ଗତ 10 ବର୍ଷ ଧରି ଚାଲି ଆସୁଥିବା ଆପଣଙ୍କର ପ୍ରିୟ ଧାରାବାହିକ ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର କୁନା ତ୍ରିପାଠୀ ବର୍ତ୍ତମାନ ଆଉ ଶୋରେ ଦେଖାଯାଉନାହାନ୍ତି। ଏହି ଶୋ ତାଙ୍କ ପାଇଁ ବହୁତ ପ୍ରସିଦ୍ଧ ଲାଭ କରିଥିଲା, କିନ୍ତୁ କିଛି ଦିନ ହେବ ଏହି ଶୋରେ ତାଙ୍କ ଜାଗାରେ ଅଛନ୍ତି ଓଲିଉଡ ହାସ୍ୟ ଅଭିନେତା ଋଷିକେଶ। କିଛି ଦିନ ହେବ ସେ କରୁଛନ୍ତି ଏହି ଶୋର ଆଙ୍କରିଂ। ତେବେ ଫ୍ରେଣ୍ଡ, ଏବେ ଜାଣିବା କି ପ୍ରକୃତରେ କୁନା ତ୍ରିପାଠୀ କାହିଁକି ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିଲେ, ତାର ପ୍ରକୃତ ରହସ୍ୟ ବିଷୟରେ। ତେବେ ଆସନ୍ତୁ ଜାଣିବା କଣ ପାଇଁ କୁନା ତ୍ରିପାଠୀ ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିଲେ, ଏହାର ପ୍ରକୃତ ରହସ୍ୟ।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଏହାର ପ୍ରକୃତ ଘଟଣା ହେଉଛି, ଗତ ମେ 10 ତାରିଖ ଠାରୁ କୁନା ତ୍ରିପାଠୀଙ୍କୁ ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ ଭାବେ ଦାୟିତ୍ୱ ଦିଆଯାଇଥିଲା। ସେ ଏହି କାରଣ ପାଇଁ ଲୋକପ୍ରିୟ ସିରିଏଲକୁ ବାଏ ବାଏ କରିଥିଲେ। ଏହି ଦାୟିତ୍ୱ ଗ୍ରହଣ କରିବା ପରେ ସେ ସବୁବେଳେ ବ୍ୟସ୍ତ ରହୁଛନ୍ତି, କାରଣ ମଧ୍ୟ ଆପଣ ବୁଝିପାରିଥିବେ। ଏହା ସହ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ମରାମତି ଚାଲୁଥିବାରୁ ଯିବାର ସମ୍ଭାବନା ହେଉନାହିଁ, ସେଥିପାଇଁ ସେ ୟାକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ କୁନା ତ୍ରିପାଠୀ 2007 ମସିହାଠାରୁ ଚ୍ୟାନେଲ ସହ ଏକ ଏଗ୍ରିମେଣ୍ଟ କରିଥିଲେ, ଯାହା ଅବଧି 2019 ମାର୍ଚ୍ଚ ପର୍ଯ୍ୟନ୍ତ ରହିଥିଲା। ମାତ୍ର କୁନା ତ୍ରିପାଠୀ 2000 ଅଗଷ୍ଟରୁ ଶୋ ଛାଡ଼ିଛନ୍ତି, ତେଣୁ ଚ୍ୟାନେଲ କୁନା ତ୍ରିପାଠୀଙ୍କ ଉପରେ ଲିଗାଲ ଆକ୍ସନ ନେଇପାରେ। ଆଗକୁ ଦେଖାଯିବ ଚ୍ୟାନେଲ କୁନା ତ୍ରିପାଠୀଙ୍କ ଉପରେ ଆକ୍ସନ ନେଉଛି କି ନାହିଁ। ମୁଁ ଏଥିପାଇଁ ଭିଡ଼ିଓ କଲି ଫ୍ରେଣ୍ଡ, ବହୁତ ଲୋକଙ୍କ ମନରେ, ମୁଁ ଯେତେବେଳେ ବି ଦେଖୁଥିଲି, ମୋର ପ୍ରକୃତରେ ଓଟିଭିରେ ମୁଁ ଯେତେ ନ୍ୟୁଜ୍ ନ ଦେଖେ, ମୁଁ ନ୍ୟୁଜ୍ ଫ୍ୟୁଜ୍ ବହୁତ ଦେଖେ। ଖାସ କରି ଯେବେଠୁ ଜିଓ ଆସିଛି, ମୁଁ ବହୁତ ନ୍ୟୁଜ୍ ଫ୍ୟୁଜ୍ ଦେଖେ। ତ ଯେତେବେଳେ ମୁଁ ଦେଖିଲି କୁନା ତ୍ରିପାଠୀ, ମୁଁ ମଝିରେ ଯେତେବେଳେ ବ୍ୟସ୍ତ ଥିଲି, ମୁଁ ଏ ବିଷୟରେ ଜାଣିନଥିଲି, ଖାଲି ଶୁଣିଥିଲି କି କୁନା ତ୍ରିପାଠୀ ଶୋ ଛାଡ଼ିବେ ବୋଲି ଏବଂ ନ୍ୟୁଜ୍ରେ ମଧ୍ୟ ଦେଖିଥିଲି। ଏଇ କାରଣ ସେ କହିଥିଲେ କି କଳିଙ୍ଗ ଷ୍ଟାଡିୟମର କିଛି ମରାମତି କାମ ଚାଲିଛି। ତ କଳିଙ୍ଗ ଷ୍ଟାଡିୟମକୁ ନେଇକି ବି ବହୁତ ବଡ଼ ଗୋଟେ ଘଟଣା ଘଟିଲା, ଆପଣମାନେ ମଧ୍ୟ ଜାଣିଥିବେ। ତ ସେ ଉପରେ ସେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ସେ ବ୍ୟସ୍ତ ରହୁଛନ୍ତି। ଯଦି ତାଙ୍କୁ ସମୟ ମିଳିବ, ତାହେଲେ ସେ ନ୍ୟୁଜ୍ ଫ୍ୟୁଜ୍ କରିବେ। କିନ୍ତୁ ମୁଁ ପ୍ରକୃତ ଘଟଣାଟା ଜାଣିନଥିଲି। ଯେହେତୁ ଆପଣମାନେ ଓଡ଼ିଶାବାସୀ, ନିଶ୍ଚିନ୍ତ ଆପଣ ନ୍ୟୁଜ୍ ଫ୍ୟୁଜ୍ ସମସ୍ତେ ନା ସମସ୍ତେ ଦେଖୁଥିବେ। ତ ଯେତେବେଳେ ଆପଣ ଦେଖୁଥିଲେ କୁନା ତ୍ରିପାଠୀଙ୍କୁ ଏତେ ବର୍ଷ ଧରି, ତାଙ୍କ ଜାଗାରେ ଅନ୍ୟ ଜଣେ ଯିଏ ଆସୁଛନ୍ତି, ସେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଆମେ ଦେଖୁଥିଲେ, ଅଚାନକ ନ ଦେଖିଲେ, ସେଇଟା ହେଉଛି ଲୋକଙ୍କୁ ନିଶ୍ଚିନ୍ତ ମନକୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ କି କୁନା ତ୍ରିପାଠୀ ଗଲେ କୁଆଡ଼େ? ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା ବିଷୟରେ ଡିଟେଲ୍ସରେ କହିଛି। ଆଶା କରୁଛି ଫ୍ରେଣ୍ଡ, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିନ୍ତ ଜାଣିପାରିଥିବେ ପ୍ରକୃତରେ କୁନା ତ୍ରିପାଠୀ କାହିଁକି ନ୍ୟୁଜ୍ ଫ୍ୟୁଜ୍ ଛାଡ଼ିଲେ। ଏମିତି ବହୁତ ମିଛ ଘଟଣା ଉଠିଥିଲା, କିନ୍ତୁ ସେଗୁଡ଼ାକ କିଛି ବି ସତ ନୁହେଁ, ଏଇଟା ହେଉଛି ପ୍ରକୃତ କଥା। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣଙ୍କୁ ଠିକ୍ ଭାବରେ ଦେଇପାରିଛି। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.